କୋଭିଡ ସାମଗ୍ରୀ କିଣାରେ ଦୁର୍ନୀତି ଅଭିଯୋଗକୁ ନେଇ ରାଜ୍ୟରେ ରାଜନୀତି ଜୋର ଧରିଛି। ଏହାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ମାସ୍କ କିଣାରେ ଦୁର୍ନୀତି ନେଇ କଂଗ୍ରେସ ପକ୍ଷରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରାଯାଇଛି। କରୋନା ପାଇଁ ମାସ୍କ କିଣାରେ ଦୁର୍ନୀତି ଅଭିଯୋଗରେ ଜିଲ୍ଲା କଂଗ୍ରେସର ବିକ୍ଷୋଭ ଶୋଭାଯାତ୍ରା ବେଳେ ଜନସାଧାରଣଙ୍କୁ ଦୁର୍ନୀତି ବିଷୟରେ ଅବଗତ କରାଇଛି କଂଗ୍ରେସ। ଗଞ୍ଜାମ ଜିଲ୍ଲା କଂଗ୍ରେସ ଆଜି ମାସ୍କ କିଣା ମହାଦୁର୍ନୀତି ଅଭିଯୋଗରେ ଛତ୍ରପୁରଠାରେ ଏକ ଶୋଭାଯାତ୍ରାରେ ବାହାରି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏହାର ତଦନ୍ତ ପାଇଁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ଜରିଆରେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କିଣାଯାଇଥିବା ମାସ୍କରେ ଦୁର୍ନୀତି ହୋଇଥିବା କଂଗ୍ରେସ ଅଭିଯୋଗ କରିଛି। କରୋନା ଭଳି ମହାମାରୀ ବିପତ୍ତି ବେଳେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରୀ ଓ କିଛି ପ୍ରଶାସନିକ ଅଧିକାରୀମାନେ ଏହି ଦୁର୍ନୀତିରେ ସାମିଲ ହୋଇଛନ୍ତି। ଏହାକୁ ତୀବ୍ର ବିରୋଧ କରିଛି କଂଗ୍ରେସ। ଏଥିପାଇଁ ତୁରନ୍ତ ଯେଉଁମାନେ ଏଥିରେ ସମ୍ପୃକ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସାଙ୍ଗକୁ ଏହାର ସିବିଆଇ ତଦନ୍ତ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ଏହାସହ ଜିଲ୍ଲାରେ ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ରହୁଥିବା ମହିଳାମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯାଉନଥିବା ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। ଏହି ବିକ୍ଷୋଭ ପ୍ରଦର୍ଶନ ବେଳେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା, ବରିଷ୍ଠ କଂଗ୍ରେସ ନେତା ତଥା ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶମ୍ଭୁନାଥ ପାଣିଗ୍ରାହୀ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଜୟ ସାହୁ, ଛତ୍ରପୁର ନିର୍ବାଚନ ମଣ୍ଡଳୀର ଯୁବ ନେତା ଭାଗୀରଥି ବେହେରା, ପିସିସି ଉପସଭାପତି ପ୍ରଭାତ ଚନ୍ଦ୍ର ସାମନ୍ତରାୟ, ଗଞ୍ଜାମ ଜିଲ୍ଲା ମହିଳା କଂଗ୍ରେସ କମିଟିର ସଭାପତି ସ୍ୱରୂପା ତ୍ରିପାଠୀ, ଛାତ୍ର କଂଗ୍ରେସ ଜିଲ୍ଲା ସଭାପତି ବିଜୟରାଜ ପାଣିଗ୍ରାହୀ, ପୂର୍ବତନ ସରପଞ୍ଚ ଟି କ୍ରିଷ୍ଣା ରେଡ୍ଡି, ସୁଦାମ ପୁରୋହିତ, ଏନ୍ ଗୁରୁନାଥ ରେଡ୍ଡି, ଟୁନା ଶତପଥୀଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଆଜି ଆମ ରାଜ୍ୟର ସଭାପତି, କଂଗ୍ରେସ କମିଟିର ସଭାପତି, ତାଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ମହାମାରୀ ବେମାର ଆସିଛି, ତା ପାଇଁ ଯେଉଁ ମାସ୍କ କିଣା ଦୁର୍ନୀତି, ସେଥିରେ ଦୁର୍ନୀତି ହେଇଛି ବୋଲି ଅଭିଯୋଗ କରାଯାଉଛି ଯେ ଆମ ରାଜ୍ୟରେ ଯେକୌଣସି ଅସୁବିଧା ଆସେ, ବନ୍ୟା ହଉ, ବାତ୍ୟା ହଉ କି କୋଭିଡ-19 କରୋନା ଭାଇରସର ଯେତେ ସବୁ ବିପତ୍ତି ଆସୁଛନ୍ତି, ସେଇ ବିପତ୍ତି ସମୟରେ ସରକାର ଦୁର୍ନୀତି କରିବାରେ ପଛଉନାହାନ୍ତି। ସେମିତି ଏଇ ଯେଉଁ ମହାମାରୀ ବେମାର ଆସିଛି, ତା ପାଇଁ ଯେଉଁ ମାସ୍କ ଦୁର୍ନୀତି କରାଯାଇ ଦୁର୍ନୀତି ହେଇଛି ବୋଲି ଯେଉଁ ଅଭିଯୋଗ ଆସିଛି, ତା ପାଇଁ ଆମେ ସିବିଆଇ ତଦନ୍ତ କରିବା ପାଇଁ ଦାବି କରୁଛୁ କଂଗ୍ରେସ କମିଟି ତରଫରୁ ଏବଂ ଜିଲ୍ଲାପାଳଙ୍କୁ ଗୋଟେ ମେମୋରିୟମ ଦେବୁ ଆଉ ତାକୁ ଠିକ୍ ଭାବେ ତଦନ୍ତ କରିବା ଆମର ଦାବି ବୋଲି ଆମେ ଆଜି କଂଗ୍ରେସ କମିଟି ତରଫରୁ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ।
କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି, ମହିଳା କଂଗ୍ରେସ, ଆମର ଏମଏଲଏ ଆସିଛନ୍ତି। ଆମେ ଜିଲ୍ଲାପାଳଙ୍କୁ ଭେଟିବୁ, ଭେଟିକି ଆମେ ଆମ ଦାବି ରଖିବୁ। ଯେହେତୁ କି ଟଙ୍କେ 34 ପଇସାର ଗୁଜୁରାଟରେ ମାସ୍କ କିଣା ହେଉଥିବା ବେଳେ ଅନ୍ୟାନ୍ୟ ରାଜ୍ୟମାନଙ୍କରେ 7 ଟଙ୍କା, 6 ଟଙ୍କା, 8 ଟଙ୍କା କିଣୁଥିବା ବେଳେ କେଉଁ ପରିସ୍ଥିତିରେ ଓଡ଼ିଶା ସରକାର ଟିକସଦାତାଙ୍କର ଯେଉଁ ଅର୍ଥକୁ ସମ୍ପୂର୍ଣ୍ଣ ଭାବରେ ନୀତି ନିୟମକୁ ଜଳାଞ୍ଜଳି ଦେଇକରି 16 ଟଙ୍କା ଲେଖାଏଁ କିଣିଛନ୍ତି, ତା ପୁଣି ତାମିଲନାଡ଼ୁର ବିଷ୍ଣୁ ଡିସ୍ପୋଜାଲ କମ୍ପାନୀ କିଣିଛନ୍ତି, ଯାହାକି ଅତ୍ୟନ୍ତ ଘୋର ନିନ୍ଦାର ବିଷୟ। କରଦାତାଙ୍କ ପଇସା ସେମାନେ ହରଲୁଟ କରିଛନ୍ତି ଏବଂ କେବଳ ଲୋକଙ୍କ ସାମ୍ନାରୁ ଆଇୱାସ କରିବା ପାଇଁ ହେମନ୍ତ ଶର୍ମା ନାମକ ଯେଉଁ କମିଟିର ମୁଖ୍ୟ ଥିଲେ ତାଙ୍କୁ ହଟେଇଛନ୍ତି। ସେ ଘଟଣାରେ ସମ୍ପୃକ୍ତ ଅନ୍ୟାନ୍ୟ ଯେଉଁ ସଚିବ ଅଛନ୍ତି, ସୁଶାନ୍ତ କୁମାର ପିଡବ୍ଲ୍ୟୁ ସେକ୍ରେଟାରୀ, ସୁରେନ୍ଦ୍ର କୁମାର ଅଛନ୍ତି ଆପଣଙ୍କର ଇରିଗେସନ ସେକ୍ରେଟାରୀ, ମନ୍ତ୍ରୀ ପାଞ୍ଚ ପାଞ୍ଚ ଜଣ ଅଛନ୍ତି, ଟୁକୁନି ସାହୁ ଆରମ୍ଭ କରି ପ୍ରତାପ ଜେନା ଆପଣଙ୍କର ରେଭିନ୍ୟୁ ମନ୍ତ୍ରୀ ଅଛନ୍ତି, ନବ ଦାସ ଖୋଦ ଅଛନ୍ତି। ସେମାନଙ୍କ ବିରୁଦ୍ଧରେ ନବୀନ ପଟ୍ଟନାୟକ କାହିଁକି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି? ଏଇଥିପାଇଁ କି ଖୋଲାଖୋଲି ଭାବରେ ଗତକାଲି ପ୍ରେସ୍ କନଫରେନ୍ସରେ ଆମର ସଭାପତି କହିଛନ୍ତି, ଆଜି 12ଟା ବେଳେ ରାଜ୍ୟପାଳଙ୍କ ସହିତ ସଭାପତିଙ୍କର ଆମ ଆଲୋଚନା ଅଛି। ଏ କଥା କୌଣସି କମ୍ କଥା ନାହିଁ, କୋଟି କୋଟି ଟଙ୍କାର ଘୋଟାଲା। ମୋର ପ୍ରଶ୍ନ ସରକାରଙ୍କୁ, ଯଦି ତ ମାସ୍କ କିଣା ଥିଲା, ତମେ ଏସ୍ଏଚ୍ଜି ପାଇଁ ଏତେ ଡିଣ୍ଡିମା ପିଟୁଛ, ମହିଳାମାନେ ତମର ଭୋଟର ବୋଲି ବ୍ୟାଙ୍କ ବୋଲି କହୁଛ, ତମେ ତାଙ୍କଠୁ କାହିଁ କିଣିଲନି?
ତାଙ୍କୁ କାହିଁକି ଉତ୍ସାହିତ କଲନି? ତାଙ୍କୁ କାହିଁକି ସ୍ୱାବଲମ୍ବୀ କଲନି? ତାଙ୍କୁ କିଣିଥିଲେ ସେମାନେ ଦୁଇ ପଇସା ପାଇଥାନ୍ତେ, ମହିଳା ସଂଘର ଉନ୍ନତି ହେଇଥାନ୍ତା। ଦୁଃଖର କଥା, ମୁଖ୍ୟମନ୍ତ୍ରୀ ସବୁ ଜାଣିକିରି ଅନ୍ଧଧୂତରାଷ୍ଟ୍ର ଅଭିନୟ କରୁଛନ୍ତି ଏବଂ ପ୍ରଶାସନିକ ସ୍ତରରେ ଏହାକୁ ଦବାଇବା ପାଇଁ ଚେଷ୍ଟା ଚାଲିଛି। ତେଣୁକରି କଂଗ୍ରେସ ରାଜରାସ୍ତା ଖୋଲିକି ତା ପ୍ରତିବାଦ କରୁଛି। ଏବେ ତ ଆରମ୍ଭ ହେଲା, ଭବିଷ୍ୟତରେ ୟାକୁ ବହୁ ସାଂଘାତିକ ହେବ। ହାଇକୋର୍ଟରେ କେସ୍ ଫାଇଲ୍ ହେଲାଣି, PIL file ହେଇଛି ଏବଂ ଆପଣ ଦେଖିବେ ଆଗାମୀ ଦିନରେ ଏହା ବଡ଼ ବଡ଼ ବହୁତ ମହାମାରୀ ରୂପ ନେବ ସେ କରୋନା ମହାମାରୀଠୁ। ଆମେ ଆଶା କରୁଛୁ ସରକାରଙ୍କର ଚୈତନ୍ୟ ଉଦୟ ହେବ ଏବଂ ମାସ୍କ ଘୋଟାଲା ସମ୍ପୃକ୍ତ ଅଫିସରମାନଙ୍କୁ।
ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ କଲେକ୍ଟରଙ୍କ ପାଖକୁ ଆସିଛୁ ମେମୋରାଣ୍ଡମ୍ ଦେବୁ। ଏଇ ମେମୋରାଣ୍ଡମ୍ କଲେକ୍ଟରଙ୍କ ଥ୍ରୁରେ ଆମର RDC, ଆମର ଗଭର୍ଣ୍ଣରଙ୍କ ପାଖକୁ ଯିବ। ମୁଁ ସ୍ପେଶାଲି କହିବାକୁ ଚାହୁଁଛି ଯେ 5-5 ଲକ୍ଷ ଟଙ୍କା ସେମାନେ ଗ୍ରାମ ପଞ୍ଚାୟତ ଗୁଡ଼ିକୁ ଦେଇଥିଲେ ସରକାର, ତାର ସଦୁପଯୋଗ ବିଲକୁଲ ହେଇନାହିଁ। ଏହା ଆମେ ଦାବି କରୁଛୁ, ଏହାର ତଦନ୍ତ କରାଯାଉ। ଦେଖନ୍ତୁ, କ୍ୱାରେଣ୍ଟାଇନ୍ ହୋମ୍ ଜାଗାରେ ଯେଉଁ ଆସିଲେ ପ୍ରବାସୀ ଆମର ଓଡ଼ିଆ ଭଉଣୀମାନେ ରହିଲେ, ସେମାନଙ୍କ ଛୋଟ ଛୋଟ କୁନି କୁନି ଛୁଆ ଥିଲେ, ସେମାନଙ୍କ ପାଇଁ ଖାଇବା ପିଇବା କୌଣସି ବନ୍ଦୋବସ୍ତ ହୋଇନଥିଲା। ସେମାନଙ୍କୁ କ୍ଷୀର ବି ଦିଆଯାଉନଥିଲା, ସେରେଲାକ୍ ବି ଦିଆଯାଉନଥିଲା। ସେମାନେ ବହୁତ ଅସୁବିଧାରେ ରହିଥିଲେ। ଇଭେନ୍ ଯେଉଁ ଲେଡ଼ିସ୍ ଆଉ ଜେଣ୍ଟସ୍ ରହିକି ମିଶିକି ରହୁଥିଲେ କ୍ୱାରେଣ୍ଟାଇନ୍ ହୋମ୍ରେ, ସେଇଠି ମାନେ ଲୋକମାନେ ସେମାନେ ତ ପୁଡ଼ିଆ, ପାନ, ସେ ମଦ ସବୁ ପ୍ରକାର ବନ୍ଦୋବସ୍ତ ସେ ଭିତରେ ଥିଲା। ସେମାନେ ଯେଉଁ ମଦୁଆ ଲୋକ ଯେଉଁମାନେ କି ସେ ଲେଡ଼ିସ୍ ମାନଙ୍କୁ ବହୁତ ହଇରାଣ କରୁଥିଲେ, ଟର୍ଚର ହେଇଥିଲେ। କୌଣସି ସେମାନେ ମାନେ ମହିଳା ଆମର ସୁରକ୍ଷିତ ନାହିଁ। ସରକାର କହୁଛନ୍ତି ମା ମାଟି, କିନ୍ତୁ ମା ମାନଙ୍କୁ ଏଠି ସମ୍ମାନ ନାହିଁ। ଏବେ ଆମର ଯେଉଁ ଆମ ଭାଇନା କହିଲେ, ସୋମ ଭାଇନା କହିଲେ ଯେ ମାସ୍କ ଦୁର୍ନୀତି ଉପରେ ସେମାନେ ଚାହିଁଥିଲେ ଆମର।
କଣ ଭାବୁଛନ୍ତି? କାରଣ ମାସ୍କ ଦୁର୍ନୀତି ହେଇଛି ନା ଯୋଉ କରୋନା ଟାଇମରେ ମଧ୍ୟ ଯାହା ଟଙ୍କା ହେଇଥିଲା ସେଇଟା ବି ଦୁର୍ନୀତି ହେଇଛି ବୋଲି ଭାବୁଛନ୍ତି?
ସବୁ ହରିଲୁଟ ହେଇଛି, ମାନେ ମେନିଫୋଲ୍ଡ ସ୍କାଣ୍ଡାଲ୍ସ ହେଇଛି। ଏଇ ମେନିଫୋଲ୍ଡ ସ୍କାଣ୍ଡାଲ୍ସର ତାର କେମିତି ତଦନ୍ତ କରାଯିବ, CBI ତଦନ୍ତ ହବ, ସେଥିପାଇଁ ଏଇ ଆମେ ଦାବି ନେଇ।
ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ସହ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, OB news.